ଯୁବକଙ୍କୁ ବିଭତ୍ସ ହତ୍ୟା। ନୀଳଗିରି ଥାନା ଜମୁଡିହା ପଞ୍ଚାୟତ କେଶୁରା ଗାଁରେ ହତ୍ୟାକାଣ୍ଡ। ମୃତ ଯୁବକ ବିଜୟ କୁମାର ସିଂ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଧାରୁଆ ଅସ୍ତ୍ରରେ କିଏ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛି। ଏପରିକି ତାଙ୍କ ଯୌନାଙ୍ଗ ମଧ୍ୟ କଟାଯାଇଥିବା ଜଣାପଡ଼ିଛି। ବିଜୟ ମଣିପୁରମ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ସିକ୍ୟୁରିଟି ଭାବରେ କାମ କରୁଥିଲେ। ଗତକାଲି ତାଙ୍କ ସ୍ତ୍ରୀ ବାପଘରକୁ ଯାଇଥିବାରୁ ସେ ଏକା ଥିଲେ। ଏକୁଟିଆର ସୁଯୋଗ ନେଇ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣା ଜଣାପଡ଼ିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ଜାଣିବା ପାଇଁ ଚାହିଁବୁ ଏହି ନିର୍ମମ ହତ୍ୟା ପଛରେ କାରଣ କ'ଣ? ବର୍ତ୍ତମାନ ସ୍ପଷ୍ଟ ହେଲାଣି କି? ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖୁଛି କି?
ହଁ, ଦେଖନ୍ତୁ ନଳିନୀ, ଏଇ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା। ଯେହେତୁ ତାଙ୍କର ଯୋଉ ମୃତକଙ୍କର ଯୌନାଙ୍ଗ କାଟି ଦିଆଯାଇଛି, ହୁଏତ ପ୍ରେମ ବ୍ୟାପାର ହୋଇପାରିଥାଏ କିମ୍ବା ଅନ୍ୟ କୌଣସି ଘଟଣା ହୋଇପାରିଥାଏ। ଏନେଇ ଘଟଣାସ୍ଥଳରେ ନୀଳଗିରି ଆଇଆଇସି ପହଞ୍ଚିଛନ୍ତି ଏବଂ ତଦନ୍ତ ବି ଆରମ୍ଭ କରିଛନ୍ତି। ତଦନ୍ତ ଆରମ୍ଭ କରିବା ଭିତରେ ସେମାନେ ସନ୍ଧାନୀ କୁକୁରକୁ ବି ଡକାଇଛନ୍ତି ଏବଂ ଘଟଣାଟାକୁ ଯେହେତୁ ବାଲେଶ୍ୱର ଜିଲ୍ଲାରେ ବାଲିଆପାଳରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, କାଳେ ନୀଳଗିରି ଅଞ୍ଚଳରେ ଏମିତିକା ନ ଘଟିବ, ଏସପି ନିଜେ ନୀଳଗିରି ଅଞ୍ଚଳକୁ ଆସିଛନ୍ତି ଏବଂ ଆସିବା ଭିତରେ ସିଏ ବି ନିଜେ ଏ ଘଟଣାକୁ ତଦନ୍ତ କରିବେ। ଏବଂ ଗୋଟେ ଯୋଉ ଘରେ ନଥିବାର ଏକ ଯୁବକକୁ ଯୋଉ ଯିଏ ଯୁବକ ଯୋଉ ମୃତ ହେଇଛନ୍ତି, ସେ କାହାରି ସାଙ୍ଗରେ ତାଙ୍କର ଶତ୍ରୁତା ବି ନାହିଁ। ଏଇ ଯୋଉ ଗାଁ ବାଲା କହିବା ଭିତରେ ଯୋଉ କାହାରି ସହିତ ଶତ୍ରୁତା ନାହିଁ, କଣ କାରଣ ଥାଇପାରେ ମୃତ୍ୟୁର, କଣ ରହସ୍ୟ ଲୁଚି ରହିପାରିଥାଏ, ସନ୍ଧାନୀ କୁକୁର ଆସିଲା ପରେ ଯାଇକି ଜଣା ପଡିବ ଯେ ମୃତ୍ୟୁର କାରଣ କଣ ରହିଛି।
ବ୍ରଜ, ଜାଣିବା ପାଇଁ ଚାହିଁବୁ ଏଇ ଘଟଣାରେ ତାଙ୍କ ପତ୍ନୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ପତ୍ନୀ ତ ତାଙ୍କର ଯୋଉ ବାପ ଘରକୁ ସଜନାଗଡ଼ ଅଞ୍ଚଳକୁ ଯାଇଥିଲେ ଏବଂ ସେ ତାଙ୍କର ଯେହେତୁ ସେ ଯୋଉ ଉଲଗ୍ନ ଅବସ୍ଥାରେ ପଡିଛନ୍ତି ଏବଂ ଘଟଣା କଣ ରହିଛି ଏବଂ ସେ ଘଟଣାସ୍ଥଳକୁ ତାଙ୍କ ଭାଇମାନେ ତାଙ୍କୁ ଆସିବା ପାଇଁ ଦେଇନାହାନ୍ତି ଏବଂ ସେ ତାଙ୍କର ବାପଘର ପାଖରେ ଅଛନ୍ତି ଏବଂ ତାଙ୍କ ଭାଇମାନେ କହିବା କଥା ଯେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି।
ସ୍ଥାନୀୟ ଲୋକ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ସେମାନେ କାହାକୁ ସନ୍ଦେହ କରୁଛନ୍ତି କି ଏଭଳି ଏକ ନିର୍ମମ ହତ୍ୟା ଘଟଣାରେ?
ନା, ଗ୍ରାମବାସୀ ମାନେ କହିବା କଥା ଯେ ସେ ଯେହେତୁ ଯିଏ ମୃତକ ଯୋଉ ଯୁବକ କାହାରି ସହିତ ତାଙ୍କର ଶତ୍ରୁତା ନାହିଁ, ଶତ୍ରୁତା ନଥିବା ଭିତରେ ସେମାନେ କାହାକୁ ବି ଆକଳନ କରିପାରୁନାହାନ୍ତି ଯେ କିଏ ଆସିକି ତାଙ୍କର ମାରିଛି ଏବଂ କଣ ଶତ୍ରୁତା ରହିପାରେ। ଯେହେତୁ ତାଙ୍କର ଯୌନାଙ୍ଗରେ ଆଘାତ ଲାଗିଛି ଏବଂ ଯୌନାଙ୍ଗକୁ କଟାଯାଇଛି, ହୁଏତ କିଛି ରହସ୍ୟ ଲୁଚି ରହିପାରିଥାଏ ବୋଲି ସେମାନେ ଅନୁମାନ କରୁଛନ୍ତି।
ଓକେ ବ୍ରଜ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।